ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେପିର ମାଷ୍ଟର ପ୍ଲାନ୍। ମହିଳା ସଂରକ୍ଷଣ ବିଲ୍କୁ ନେଇ ଗାଁକୁ ଯିବ ବିଜେପି। ରାଜ୍ୟସ୍ତରରେ ବଡ଼ ଆନ୍ଦୋଳନ ଓ ରାଲି ହେବ। କଂଗ୍ରେସ ବିଜେଡି କହିଲେ ସବୁ ପ୍ଲାନ୍ ପୂର୍ବ ପ୍ରାୟୋଜିତ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ବିଜେପିର ନୂଆ ରଣନୀତି। କଂଗ୍ରେସ ଓ ବିଜେଡିର କିପରି ମହିଳା ବିରୋଧୀ, ସେହି ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ଏଥିପାଇଁ ତିନୋଟି ପର୍ଯ୍ୟାୟରେ ଦଳ ତିଆରି କରିଛି ରୋଡ୍ ମ୍ୟାପ୍। ପ୍ରଥମେ ଭିନ୍ନ ଭିନ୍ନ ଜାଗାରେ ସାମ୍ବାଦିକ ସମ୍ମିଳନୀ କରିବେ ବିଜେପିର ମହିଳା ସାଂସଦ। ସେହି ଆଧାରରେ ଦିଲ୍ଲୀ ସାଂସଦ ବାଂଶୁରୀ ସ୍ୱରାଜଙ୍କ ପରେ କଟକରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି କଳାହାଣ୍ଡି ସାଂସଦ।
ସେ नहीं ଚାହେବାର କି ମହିଳାମାନେ ଆସୁନ୍, ଲୋକସଭାରେ ବସୁନ୍, ଆସେମ୍ବଲିରେ ବସୁନ୍, पर ତାଙ୍କେ ଏଟା ଲାଗି ବି ସେ ମେ ବି ଡରୁଛନ୍ କି ଆମନଟା ସିଟ୍ ନେଇଯିବେ। ହେଟା ଲାଗି 50% ପରସେଣ୍ଟେଜ ବଢ଼ା ଯାଉଥିଲା, କାହିଁକି ମହିଳାମାନେ ତାଙ୍କର ନିଜର ସିଟ୍ ନେଇକି ଆସୁଥିଲେ। पर ସେଟା ଲାଗି ବି ସେମାନେ ଅଗ୍ରି ନେଇ କରିଛନ୍। ସେମାନେ ଜାନୁଛନ୍ କି ପ୍ରତିକ୍ରିୟା କାଣା, ସେ ଜାନୁଛନ୍ କି ଆଗରୁ ସେନ୍ସସ୍ ହେସି, ଫିର୍ ଡିଲିମିଟେସନ୍ ହେସି, ଫିର୍ ରିଜର୍ଭେସନ୍ ହେସି। So I can not understand what reasons they are giving, because they are basically against women of India, ମହିଳା ବିରୋଧୀ ଅଛନ୍।
ବିଜେପିର ଯୋଜନା ଅନୁସାରେ ଆସନ୍ତା 22ରେ ରାଜଧାନୀରେ ଦଳ କରିବ ବଡ଼ ବିକ୍ଷୋଭ। ଏହାପରେ ଜିଲ୍ଲା, ମଣ୍ଡଳ, ପଞ୍ଚାୟତ ଏବଂ ଗାଁକୁ ଯିବ ଏହି ଆନ୍ଦୋଳନ। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରି କଂଗ୍ରେସ ଓ ତା ସହଯୋଗୀ ଦଳ ମହିଳାମାନଙ୍କ ବିଲ୍କୁ କିଭଳି ବିରୋଧ କଲେ ତାହା ଲୋକଙ୍କୁ ଅବଗତ କରାଯିବ। ଲୋକଙ୍କୁ କଂଗ୍ରେସର ଅସଲ ଚେହେରା ସମ୍ପର୍କରେ କୁହାଯିବ। ଏହାସହ ଇଣ୍ଡି ମେଣ୍ଟର ନେତାଙ୍କୁ କଳା ରଙ୍ଗର ପତାକା ଦେଖାଇ ବିରୋଧ କରିବାକୁ ଯୋଜନା ହୋଇଛି।
कि हर मंडल पे हमारा मार्च होगा, हर जिले में कई कई हजार लोग मार्च करेंगे और जितने महिलाएं हैं वो उसमें रहेंगी। अभी प्रेस कॉन्फ्रेंस की जा रही है, कल यहाँ हुई थी, अब सभी फिर जोन में होगी, फिर जिलों में होगी, मंडलों पे। और जब मंडल में जाएगा तो फिर नीचे तक, मंडल का मतलब है ब्लॉक से नीचे के स्तर तक, पंचायतों तक ये हमें ले जाना।
ସେପଟେ ବିଜେପିକୁ କାଉଣ୍ଟର ପାଇଁ କଂଗ୍ରେସ ବି କରିଛି ଭିନ୍ନ ରଣନୀତି। ଦଳର ମହିଳା ସାଂସଦମାନେ ବିଭିନ୍ନ ରାଜ୍ୟକୁ ଯାଇ ପ୍ରେସମିଟ୍ କରିବେ। ତେବେ ବିଜେପିର ଏହି ସବୁ ଯୋଜନା ପ୍ରାୟୋଜିତ ଥିଲା। ଏଥିପାଇଁ ଜନଜାଗରଣ ସୃଷ୍ଟି କରାଯିବ ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏହାର କଡ଼ା ଜବାବ ରଖିଛି ବିଜେପି।
ଦେଖନ୍ତୁ, ଏସବୁ ପ୍ରାୟୋଜିତ ଏବଂ ଆଗରୁ ଏ ଯୋଜନା ପ୍ରସ୍ତୁତ କରିଥିଲା ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ, ଯେଉଁ ମୁହୂର୍ତ୍ତରେ ପାର୍ଲାମେଣ୍ଟରେ ଫଲ୍ କରିଗଲା ଏଇଟା ସମ୍ବିଧାନ ସଂଶୋଧନ, ତାର 5 ମିନିଟ୍ ପରେ ପ୍ଲେକାର୍ଡ ରେଡି ହେଇଗଲା, ତାର 5 ମିନିଟ୍ ଭିତରେ ବ୍ୟାନର ସବୁ ରେଡି ହେଇଗଲା, ତାର 5 ମିନିଟ୍ ଭିତରେ ବିକ୍ଷୋଭ କରିବା ପାଇଁ ଲୋକ ସବୁ ରେଡି ହେଇଗଲେ।
କଂଗ୍ରେସ ବି ଆମେ ଏଇଟା ପୁରା ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରେସମିଟ୍ ଆମେ ଚାଲୁଛୁ। ନେକ୍ସଟ ଲେଭେଲରେ ଆମେ ବଡ଼ ବଡ଼ ରାଲି କରିବୁ। ପ୍ରିୟଙ୍କା ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ଆମେ ଯେତେ ମହିଳା ନେତ୍ରୀମାନେ ଅଛନ୍ତି ତାଙ୍କେ ସବୁ ମେନ୍ ମେନ୍ ଷ୍ଟେଟ୍ସରେ ଆମେ ରାଲି କରିଯିବୁ। ତାପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଆମେ ବି ମୁଭମେଣ୍ଟ କରିବୁ, ତାକି ଏ ମୋଦି ସରକାରର ଯେଉଁ ଖୋଲା ତାଙ୍କ ମୁଖଟା କାଢ଼ିକିନା ତାଙ୍କେ ଯେଉଁ ମହିଳା ବିରୋଧୀ ଅଛନ୍ତି ତାକୁ ଆମେ ଲୋକଲୋଚନରେ ଆଣିବା ପାଇଁ ଆମେ ଆମର ବି ବିଭିନ୍ନ ପ୍ରୟାସ ରହିବ।
କାହିଁ ଲୋକମାନେ ଓଡ଼ିଶାର ସେମାନେ କ'ଣ ରାଜନୀତି ବହୁତ ଭଲସେ ବୁଝନ୍ତି ଆଉ ସେମାନେ ଜାଣିଛନ୍ତି କି କଂଗ୍ରେସ ଆଉ ବିଜେଡି ଗୋଟେ ଡଙ୍ଗାରେ ବସିଛନ୍ତି ଆଉ ମହିଳାଙ୍କ ବିରୋଧରେ ସେମାନେ ଭୋଟ ଦେଇଛନ୍ତି। ସୋ ଆମକୁ ବହୁତ ବେଶୀ କିଛି କରିବା ଦରକାର ନାହିଁ, ମହିଳାମାନେ ଜାଣିଛନ୍ତି। ଆଉ ଏଇ ଆକ୍ରୋଶ ଯୋଉଟା ମହିଳାମାନଙ୍କର, ଏଇଟା ସାଧାରଣ ମହିଳାଙ୍କର ମନର ବେଦନା, ମନର ଆକ୍ରୋଶ।
ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିଜେପି କଂଗ୍ରେସ ଭିତରେ ଆରୋପ ପ୍ରତ୍ୟାରୋପ। ଆଗକୁ ଏହି ମହିଳା ଭୋଟ ବ୍ୟାଙ୍କ ରାଜନୀତିରେ କି ପ୍ରଭାବ ପକାଉଛି ତାହା ଉପରେ ନଜର। କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।